ଶେଷ ହୋଇଛି ନୟାଗଡ଼ ଜିଲ୍ଲା ମହୋତ୍ସବ 2019। 5 ଦିନ ଧରି ନୟାଗଡ଼ ପୁଲିସ ପଡ଼ିଆଠାରେ ଅନୁଷ୍ଠିତ ହୋଇଥିଲା ଏହି ମହୋତ୍ସବ। ଉଦ୍ଯାପନୀ ସନ୍ଧ୍ୟାରେ ଜଙ୍ଗଲ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ଉଚ୍ଚଶିକ୍ଷା ତଥା କୃଷିମନ୍ତ୍ରୀ ଅରୁଣ ସାହୁ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲା ମହୋତ୍ସବରେ ବିଭିନ୍ନ ସ୍ଥାନରୁ ଆସିଥିବା କଳାକାର ନୃତ୍ୟ ଗୀତ ପରିବେଷଣ କରିଥିଲେ। ଶୀତ ସନ୍ଧ୍ୟାରେ ହଜାର ହଜାର ଦର୍ଶକ ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ।
ଜନସାଧାରଣଙ୍କ ମନରେ ଆନନ୍ଦ ଉତ୍ସାହ ବୃଦ୍ଧି ପାଇଛି ଏବଂ ବହୁ ସଂଖ୍ୟାରେ ଜନସାଧାରଣ ଯୋଗ ଦେଇଛନ୍ତି। ନୟାଗଡ଼ ଜିଲ୍ଲାର କଳା, ସଂସ୍କୃତି, ପରମ୍ପରାକୁ ରକ୍ଷା କରିବା ପାଇଁ ସେମାନେ ସଚେତନ ଏବଂ ସାରା ରାଜ୍ୟରେ ଯଦି ଓଡ଼ିଆ ସଂସ୍କୃତି, କଳା ଏବଂ ସାହିତ୍ୟ କେଉଁଠି ବଞ୍ଚିଥାଏ, ସେ ହେଉଛି ନୟାଗଡ଼ ଜିଲ୍ଲା। ତେଣୁ ଆଜିର ଏ ଦିବସରେ ମୁଁ ନୟାଗଡ଼ ଜିଲ୍ଲାବାସୀଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ବହୁତ ଭିଡ଼ ହେଇଛି ମହୋତ୍ସବରେ। 5 ଦିନ ମୁଁ କହିପାରିବି କି ବହୁତ ସକ୍ସେସଫୁଲ ହେଲା। ଆଉ ଓରମାସ ତରଫରୁ ଯେଉଁ ଆମର ପଲ୍ଲୀଶ୍ରୀ ମେଳା ଥିଲା, ଆମର ଟୋଟାଲ ଯାହା ଏକ୍ସପେକ୍ଟ କରିଥିଲୁ 72, ଆମର 92ଟା ଷ୍ଟଲ୍ସ SHG groups ଆସିଲେ। ୟା ସହିତ ଗଭର୍ଣ୍ଣମେଣ୍ଟ ଷ୍ଟଲ୍ସ ବି ଥିଲା, ପ୍ରାଇଭେଟ୍ ଷ୍ଟଲ୍ସ ବି ଥିଲା, ଫୁଡ୍ ଷ୍ଟଲ୍ସ ବି ଥିଲା। ଏବେ ଯାକେ ଆମର ଯେ SHGର ଆମର ଯେତେ ବ୍ୟାପାର ହେଇଛି, ସେଟା ହେଉଛି 83 ଲାକ୍ସ ଆମର ବ୍ୟାପାର ହେଇଛି। ଏଟା ରନିଂ ଅଛି। ଏବେ ଲାଷ୍ଟ ଦିନର ଏବେ ଆଡ୍ କରିବାର ବାକି ଅଛି। ଆଶା କରୁଛୁ ଆମେ 90 ପ୍ଲସ୍ ର ବ୍ୟାପାର ଆମର।